ରାଜ୍ୟରେ 5ଟି ସଚିବଙ୍କ ନିର୍ଦ୍ଦେଶରେ ପିଲାମାନଙ୍କୁ ସରକାରୀ ବିଦ୍ୟାଳୟରେ ପଢ଼ିବାକୁ ଆକୃଷ୍ଟ କରିବା ନିମନ୍ତେ ଚାଲିଛି ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ। ହେଲେ ସ୍ଥାନୀୟ ଜନପ୍ରତିନିଧି ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଅଧପନ୍ତରିଆ ବିଦ୍ୟାଳୟକୁ ଭର୍ଚୁଆଲ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଦବୁନାଠାରେ ଥିବା ଶ୍ରୀଗୁପ୍ତେଶ୍ୱର ହାଇସ୍କୁଲ କଥା। ଏଠାରେ ଫଟା ମାଠିଆରେ କାଦୁଅ ଲେସିଲା ଭଳି ଫାଟି ଆଁ କରିଥିବା କାନ୍ଥରେ ସିମେଣ୍ଟ ଲେସି ନିମ୍ନମାନର କାମକୁ ଲୁଚାଇବା ପାଇଁ ଚାଲିଛି ଭରପୁର ପ୍ରୟାସ। କଥାରେ ଅଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଶ୍ରୀଗୁପ୍ତେଶ୍ୱର ହାଇସ୍କୁଲର କାମ ଯାହାକି 5ଟିର ସ୍ୱଚ୍ଛତାକୁ ପଦାରେ ପକାଇ ଦେଇଛି। ଏହି ବିଦ୍ୟାଳୟର ଉନ୍ନତିକରଣ ଓ ସ୍କୁଲ ଘର ନିର୍ମାଣ ନିମନ୍ତେ ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରାୟ 32 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇ ସ୍ଥାନୀୟ ଠିକାଦାରଙ୍କୁ କାର୍ଯ୍ୟାଦେଶ ଦିଆଯାଇଥିଲା। ହେଲେ ଠିକାଦାର ଲାଭଖୋର ମନୋବୃତ୍ତିରେ ବିଦ୍ୟାଳୟର କାର୍ଯ୍ୟ ଅତି ନିମ୍ନମାନର କରିଥିବା ଜଣାପଡ଼ିଛି। ଉଦ୍ଘାଟନ ପୂର୍ବରୁ ଶ୍ରେଣୀଗୃହ କାନ୍ଥ ଫାଟି ଆଁ କରିଥିବା ବେଳେ ଦୋଷ ଲୁଚାଇବାକୁ ଯାଇ ଏଥିରେ ସିମେଣ୍ଟ ବୋଳିଥିବା ଦେଖିବାକୁ ମିଳିଛି। ଏପଟେ ବିଦ୍ୟାଳୟର କାମ ଅଧପନ୍ତରିଆ ହୋଇ ପଡ଼ିଥିବା ବେଳେ ତରବର ଭାବେ ଭର୍ଚୁଆଲ ମିଟିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଠାରେ ପ୍ରଶ୍ନ, କ'ଣ ପାଇଁ ଓ କାହା ସ୍ୱାର୍ଥରେ ଏଭଳି କରାଯାଇଛି? ଏହି ବିଦ୍ୟାଳୟ 5ଟିର ସ୍ୱଚ୍ଛତାକୁ ପଦାରେ ପକାଇଛି। ତେବେ ଅଧା କାମ ହୋଇଥିବା ସ୍କୁଲକୁ ତରବର ଭାବେ ଉଦ୍ଘାଟନ କରିବା ପଛରେ କି ରହସ୍ୟ ରହିଛି, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନ। ଏଠାରେ ଜିଲ୍ଲା ପ୍ରଶାସନ ଓ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଜଳ ଜଳ ହୋଇ ଦେଖାଯାଉଥିବା ସହ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଟଙ୍କାକୁ କିଭଳି ଅପବ୍ୟବହାର କରାଯାଏ, ତାହାର ଏକ ନମୁନା ସୃଷ୍ଟି ହୋଇଛି। ଏଠାରେ ଜିଲ୍ଲା ପ୍ରଶାସନ ଓ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଜଳ ଜଳ ହୋଇ ଦେଖାଯାଉଥିବା ସହ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଟଙ୍କାକୁ କିଭଳି ଅପବ୍ୟୟ କରାଯାଏ, ଏହା ତାହାର ଏକ ନମୁନା। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।